आज ही डाउनलोड करें और अपने पसंदीदा शोज का आनंद लें।
ରାଘବଙ୍କ ପାଇଁ ଆପଣମାନଙ୍କର ଯାହା ସବୁ କ୍ଷତି ହେଇଛି, ସେସବୁ ପୂରଣ କରିବା ତ ମୋ ପକ୍ଷରେ ଜମା ବି ସମ୍ଭବ ନୁହଁ। ଭାବି ନିଅନ୍ତୁ, ତାଙ୍କର ଏ ଭୁଲ ପାଇଁ ମୁଁ ପ୍ରାୟଶ୍ଚିତ କରୁଛି।
ଓಂ ଅପବିତ୍ର ପବିତ୍ର ବା ସରାବସ୍ଥାಂ ଗତୋ ପିବା ଯସ୍ମରେତ୍ ପୁଣ୍ଡରୀକାକ୍ଷ ସଭ୍ୟାଭ୍ୟନ୍ତର ଶୁଚି ପାପ ହୁଂ ପାପ କର୍ମାତ୍ ପାପ ହୁଂ ପାପ ସମ୍ଭବାତ୍ ରାଇମାଂ ବିରୂପାକ୍ଷ ସରପାପ ହର ହରେ ସର୍ବଦୁଃଖ ସର୍ବକ୍ଲେଶ ସର୍ବବ୍ୟାଧି ହର ହରେ। ବଟମନ୍ତ୍ରସ୍ୟ ବ୍ରହ୍ମାର୍ଷି ଦୈବ ଛନ୍ଦ ବଟରବି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ବଟଗ୍ରହଣ ବିନିଯୋଗଂ।
ନାନୀ, ଏଇଟା ଆପଣଙ୍କର।
ଏ କାଗଜ କ'ଣ?
ଆଣ୍ଟି, ଏଇଟା ହେଉଛି ଆପଣଙ୍କ ପ୍ରାପ୍ୟ।
ମୁଁ ବୁଝିପାରିଲିନି।
ଏଇଟା ହେଉଛି ଏଇ ଘରର ପ୍ରପର୍ଟି ପେପର। ଏ ଘର ଏବେ ଆପଣଙ୍କର। ଆପଣଙ୍କୁ ଆଉ ଏଠୁ କୁଆଡ଼େ ବି ଯିବାକୁ ପଡ଼ିବନି। ଆକ୍ଚୁଆଲି ଅଭି ଏ ଘର ଓନରଙ୍କ ସହିତ କଥା ହେଇ ଏ ଘରଟାକୁ ପୁରା କିଣିଦେଇଛି। ଏବେ ଏ ଘରର ମାଲିକ ହେଉଛନ୍ତି ଆପଣ। ଆପଣଙ୍କର ଏଇଟା ଆଉ ଭଡ଼ା ଘର ନୁହଁ, ଆପଣଙ୍କ ନିଜ ଘର।
ଆରେ, ମତେ କ'ଣ ଚାହୁଁଛୁ? ମୁଁ କିଛି କରିନି। ଯାହା କରିଛନ୍ତି ଜିନା ଦିଦି ଆଉ ଏଜେ କରିଛନ୍ତି।
କିନ୍ତୁ ଏସବୁ କ'ଣ ଦରକାର ଥିଲା?
ଦରକାର ଥିଲା ଆଣ୍ଟି, କାହିଁକିନା ରାଘବଙ୍କ ପାଇଁ ଆପଣମାନଙ୍କର ଯାହା ସବୁ କ୍ଷତି ହେଇଛି, ସେସବୁ ପୂରଣ କରିବା ତ ମୋ ପକ୍ଷରେ ଜମା ବି ସମ୍ଭବ ନୁହଁ। ଭାବି ନିଅନ୍ତୁ, ତାଙ୍କର ଏ ଭୁଲ ପାଇଁ ମୁଁ ପ୍ରାୟଶ୍ଚିତ କରୁଛି।
ନାଇଁ ଜିନା, ତମେ ସେମିତି କୁହନି। ଏ ଘର ଆମର କ'ଣ ହବ? ସୁନାଗଡ଼ରେ ତ ଆମ ଘର ଅଛି, ସେ ଘରେ ଚାବି ପଡ଼ିଛି, ପଡ଼ି ପଡ଼ି ଖରାପ ହେଉଛି।
ନାନୀ, ଆପଣ ସେଇ ଘର ପାଇଁ ଜମାରୁ ଚିନ୍ତା କରନ୍ତୁନି। ଆମର ଯାହା ଡିଲ୍ ହେଇଥିଲା ଠିକ୍ ସେଇଆ ହେବ। ସେ ଘର ମୁଁ କିଣିବି। ଆପଣଙ୍କର ସୁନାଗଡ଼ ଯିବା କିଛି ବି ଦରକାର ନାହିଁ। ଆପଣ ଏଇଠି ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଠିକ୍ ଅଛି?
ମୋତେ ବିଶ୍ୱାସ କରନ୍ତୁ ଆଣ୍ଟି, ଏ ଘର ମୁଁ ମୋ ପଇସାରେ କିଣିଛି। ଏଥିରେ ରାଘବଙ୍କର ଗୋଟେ ବି ଟଙ୍କା ଲାଗିନି। ପ୍ଲିଜ୍ ପ୍ଲିଜ୍, ଆପଣ ମନା କରନ୍ତୁନି। ଆପଣ ଏ ଡକୁମେଣ୍ଟ ରଖିଲେ ମୋତେ ବହୁତ ଖୁସି ଲାଗିବ। ପ୍ଲିଜ୍, ଆପଣ ମନା କରନ୍ତୁନି, ପ୍ଲିଜ୍। ମୁଁ ଜାଣିଛି ଆପଣଙ୍କର ଅଲଗା ଘର ଦରକାର ନାହିଁ, ତଥାପି ମୁଁ କହିବି ଆପଣ ଏହାକୁ ରଖନ୍ତୁ। ମୁଁ ପୁଣି ଥରେ କହୁଛି, ଆପଣ ମନା କରନ୍ତୁନି, ପ୍ଲିଜ୍। ଜେଜେମା, ମୁଁ ସବୁ ଜିନିଷ ଲିଖିଦେଲି, ଲିଷ୍ଟ ରେଡ଼ି। ଖାଲି କିଏ ଜଣେ ଯାଇ ବାହାରୁ ଆଣିବା ବାକି ରହିଲା।
ଆରେ, କିଏ ଆଣିବାର ଅଛି କ'ଣ? ସେ ଚିଠାଟା ମୋତେ ଦଉନୁ, ଦେ, ମୁଁ ଯାଇକି ନେଇ ଆସିବି।
ବାବା।
ସନି, ଏସବୁ କ'ଣ?
ଫୁଲ।
ଫୁଲ?
ଫୁଲ କ'ଣ ହବ?
ଆମେ ଜାଣିନୁ, ଜିନା ଦି କହିଲେ ଆଣିବା ପାଇଁ, ଆମେ ନେଇ ଆସିଲୁ।
କି ଆଶ୍ଚର୍ଯ୍ୟ କଥା, ଏତେ ଗୁଡ଼ା ଫୁଲ ହବ କ'ଣ?
ଅଭି, ତୁ ଏଠିକି ଆ, ମୁଁ ତୋତେ ବୁଝେଇଦେବି। ସନି, ରିତୁ, ତମେ ଏବେ ଏଇ ଫୁଲ ଗୁଡ଼ାକୁ ନେଇକି ଫ୍ରିଜ୍ରେ ରଖିଦିଅ। ଶୁଣ ଅଭି, ତମ ଦି ଜଣଙ୍କ ବାହାଘର ପରେ ପରେ ଘରେ ବହୁତ କିଛି ଘଟଣା ଘଟିଗଲା, ଯେଉଁଥିପାଇଁ ତମ ଦି ଜଣଙ୍କ ବାହାଘର ପରର ବିଧି କିଛି ହେଇପାରିଲାନି। ଆଉ ମୁଁ ଚାହୁଁଛି ସେ ସବୁ କିଛି ବିଧି ଏବେ ହେଇଯିବା ଦରକାର। ଆଗକୁ ଦୁର୍ଗା ପୂଜା ଆସୁଛି, ଆଉ ମୁଁ ଚାହୁଁଛି ପୂଜା ପୂର୍ବରୁ ହିଁ ତମ ଦି ଜଣଙ୍କ ଚତୁର୍ଥୀ ବିଧିଟା ସରିଯିବା ଦରକାର। ସେଇଥିପାଇଁ ଆମେ ସମସ୍ତେ ପ୍ଲାନ୍ କରୁଥିଲୁ, ଆଉ ମୁଁ ସନିକୁ କହିଦେଇଛି ତୋ ରୁମ୍ଟାକୁ ଭଲରେ ଫୁଲରେ ସଜେଇଦେବ ବୋଲି।
ମୁଁ ଏଜିଙ୍କ ପାଇଁ ଖାଇବା ନେଇକି ଆସୁଛି।
ଦାଦା ବିନ୍ଦୁ ଆଣ୍ଟି ଆଉ ରାନୀଙ୍କୁ ଫୋନ୍ କରି କହିଦେଇଛନ୍ତି ଆସିବା ପାଇଁ। ସେମାନେ ବୋଧେ ସନ୍ଧ୍ୟା ସୁଦ୍ଧା ହିଁ ପହଞ୍ଚିଯିବେ।
ତୋର ଆଜି ଅଫିସ ଯିବା ଦରକାର ନାହିଁ, ଯାହା କାମ କରିବା କଥା ଘରେ ରହିକିରି କର।
କିନ୍ତୁ ଜେଜେମା, ଅଫିସରେ ବହୁତ କାମ ଅଛି।
ଅଭି, ତତେ ଯେତିକି କୁହାଗଲା ତୁ ସେତିକି କର।
ବାସ୍।
ତୋ ଖୁସି ପାଇଁ ମୁଁ ସବୁ କିଛି କରିପାରିବି ଦିଦି।
କ'ଣ ହେଲା? କ'ଣ ଭାବୁଛୁ?
ନା ନା, କିଛି ନାହିଁ। ଠିକ୍ ଅଛି, ତାହେଲେ ଯେହେତୁ ମୁଁ ଆଜି ଅଫିସ୍ ଯାଉନି, ତାହେଲେ ଆମେ ଗୋଟେ କାମ କରିବା। ମୁଁ, ତୁ ଆଉ ମାନି, ଆମେ ତିନି ଜଣ ମିଶି ବଜାର ଯିବା ଆଉ ପୂଜା ପାଇଁ ସମସ୍ତଙ୍କ ଲାଗି ନୂଆ ଡ୍ରେସ୍ କିଣି ଆଣିବା।
ଇଏ ତ ବହୁତ ବଢ଼ିଆ କଥା, ଯାଅ।
ଏଜି, ଖାଇ ନିଅନ୍ତୁ।
ମାନି, ତୁମେ ଗୋଟେ କାମ କର, ତମେ ଆଉ ଦିଦି ତମେ ଦୁଇ ଜଣ ଯାଅ, ରେଡ଼ି ହେଇଯିବ, ଆମେ ତିନି ଜଣ ମିଶି ସପିଂ ପାଇଁ ଯିବା। ଯାଅ ଦିଦି, ଯା।
ଆଚ୍ଛା ହଉ, ତମେମାନେ ତ ଯିବ ସିଆଡ଼େ, ମୁଁ ତାହେଲେ ବାହାରି ଯାଉଛି, ଏସବୁ ଜିନିଷ କିଣାକିଣି କରି ନେଇ ଆସୁଛି।
ଜେଜେମା, ଦାଦା, ଏଇ ଦେଖନ୍ତୁ। ଆରେ ଅନ୍ୟମାନେ କୁଆଡ଼େ ଗଲେ? ଖୁଡ଼ି, ଦିଶା କୁଆଡ଼େ ଗଲେ? ଆସ ସମସ୍ତେ। ସମସ୍ତେ ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ଆମେ କେତେ ଗୁଡ଼େ ସପିଂ କରିକି ଆଣିଛୁ, ଦେଖନ୍ତୁ।
ଆରେ ରେ ରେ ରେ, ୟାକୁ କ'ଣ ବହୁତ କୁହାଯିବ? ତମମାନେ ପୁରା ବଜାର ଉଠେଇ ଆଣିଛ।
ଆରେ ସନି ଆଉ ରିତୁ କୁଆଡ଼େ ଗଲେ? ସନି, ରିତୁ, ଆରେ ଆସ, କୁଆଡ଼େ ଗଲେ ତମମାନେ?
ଆଚ୍ଛା ହଉ, ଠିକ୍ ଅଛି, ଶୁଣ, ତମମାନଙ୍କର ଯାହା ଇଚ୍ଛା ହେଉଛି ସେୟା କର, ମୁଁ ଯାଏ ଫ୍ରେଶ୍ ହେଇକି ଆସିବି, ହେଲା?
ଜିନା ଦି, ମୋତେ ଟିକେ ତମେ ଏସବୁ ବ୍ୟାଗ୍ ଖୋଲିବାରେ ହେଲ୍ପ କର। ନା ନା, ତମକୁ ଯଦି ଟାୟାର୍ଡ ଲାଗୁଛି ତାହେଲେ ଥାଉ, ମୁଁ କରିଦେବି।
ନାଇଁ, ମୁଁ ଠିକ୍ ଅଛି ମାନି।
ହଉ।